ଆଜି ହେଉଛି ପବିତ୍ର ମହାଳୟା। ଏ ଅବସରରେ ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ଦିନ ମା ନିଜର ଚିରାଚରିତ ଲୋହିତ ବର୍ଣ୍ଣ ତ୍ୟାଗ କରି ଶ୍ୱେତ ବର୍ଣ୍ଣ ଧାରଣ କରନ୍ତି। କୋଭିଡ କଟକଣା ଭିତରେ ଆଜି ଭକ୍ତମାନେ ଗେଟ୍ ବାହାରୁ ମାଙ୍କୁ ଦର୍ଶନ କରିଥିଲେ। ଆଜି ସକାଳୁ ମାଙ୍କର ଧବଳମୁଖୀ ରୂପ ଅର୍ଥାତ୍ ଗଙ୍ଗା ଦର୍ଶନରେ ଏକ ବିଶେଷ ରୀତିନୀତି ପାଳନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ସକାଳ 5ଟାରେ ଆଳତି ଓ ନୀତି ପୂଜା, ଦିନ 12ଟାରେ ଅନ୍ନଭୋଗ ସହ ଆରତି, ସନ୍ଧ୍ୟା 6ଟାରେ ମାଙ୍କ ପୁନଃ ଧବଳମୁଖୀ ଦର୍ଶନ ନିମନ୍ତେ ମନ୍ଦିର ମୁଖ୍ୟ ପୂଜକ ଧାମିଲ ଦେହୁରୀ ସୂଚନା ଦେଇଛନ୍ତି। ମାଙ୍କ ଧବଳମୁଖୀ ବେଶକୁ ଗଙ୍ଗା ବା ସରସ୍ୱତୀ ବେଶ ବୋଲି କୁହାଯାଏ। ଏହି ବେଶକୁ ଦର୍ଶନ କଲେ ପବିତ୍ର ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଶଙ୍ଖ, ଗୋପୀ ତିଳକ, ଅଗୁର, ଚନ୍ଦନ ଓ ବିଭିନ୍ନ ଶ୍ୱେତ ଦ୍ରବ୍ୟ ପ୍ରସ୍ତୁତ କରି ଲୋହିତ ବର୍ଣ୍ଣ ମାତାଙ୍କୁ ଶୁଭ୍ର ବର୍ଣ୍ଣରେ ସଜ୍ଜିତ କରାଯାଇଛି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।